ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ବଢ଼ିଆ ପଳେଇ ଆସିଛନ୍ତି ଭାଞ୍ଜି ଆଉ ଛୁଆ ବାବୁ ବିଲ। ଆଉ ଗୋଟେ ଆଳୁ ଲଗା ହବ, ଚାଲିଛି, ହଳ ଚାଲିଛି, ଆଳୁ ଲଗା ହବ। ଆଉ ତ ଆମ ଭିଡ଼ିଓ ଜାରି ରଖନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ଆଉ ଆଜି ଫିଷ୍ଟ ପ୍ରୋଗ୍ରାମ୍ ଅଛି, ଫ୍ୟାମିଲି ଫିଷ୍ଟ, ଦେଖିବା କ'ଣ ହେଉଛି, ହେଇପାରୁଛି କି ନାହିଁ ସକ୍ସେସ୍। ଜାରି ରୁହନ୍ତୁ। ଆଉ ଏଇଠି ବିଲରେ ହେଇଯାଇଛି ଆଗ।
ହଁ, ମଝିରେ ମଝିରେ ଦିଅ।
ହୁଁ।
କେତେ ରଖି ଦଉଛ କି ଗୋ?
ଆଉ କେମିତି କରିବି?
ଦେଖ ଦେଖ।
ପଚି ଯାଇଛି ଏଟା ହେ ଆନାରେ।
କିଏ?
ଏମିତି ହେଇଛି ହେଇ।
ତୁପାଇ ଦେବି ତବେ।
ଦେଖ ଦେଖ ଦେଖ, ଏଠି ଆଳୁ ଲଗା ଚାଲିଛି। ଏଟା ଭଞ୍ଜା ତାର ଭାଇ ଉପରେ ବସିଛି। ଆଉ ଫିଷ୍ଟି ବାହାରି ଯାଇଛି, ସେପଟେ ଗାଡ଼ିରେ ଜିନିଷପତ୍ର ଲୋଡ଼ ହେଇଗଲାଣି। ଆଉ ଗୋଟେ ଗାଡ଼ି ଠିଆ ହେଇଛି, ଆଉ ଗୋଟେ ଗାଡ଼ି ସେଠି ଠିଆ ହେଇଛି, ଆଉ ଯିବ ଆଉ।
ସେଟା ତ ଦେଖିବା କ'ଣ ହେଉଛି। ରାସ୍ତାରେ ବି ଆପଣଙ୍କୁ ଆମେ ସବୁ ସିନ୍ ଦେଖେଇବୁ ଗୋଟେ ଗୋଟେ କରି। ତାପରେ ଦେଖିବା ଆମେ ପିକନିକରେ କ'ଣ ବନାଉଛୁ ଆଉ କ'ଣ ଖାଉଛୁ।
ବାସ୍।
ତ ଜଙ୍ଗଲ ପାଖରେ ଆମେ ଏଇ ଜାଗାକୁ ପଳେଇ ଆସିଛୁ ମାଂସ ନେବା ପାଇଁ। କିଲେ ମାଂସ ନିଆହବ। ସେମାନେ ସ୍କୁଟିରେ ମାଇଁ ଚଲାଉଛନ୍ତି। ବ୍ରେକ୍ ଫ୍ରେକ୍ ମାରି ପାରିବେ ନା ନାହିଁ କେଜାଣି, ପକେଇଦେବେ କୁଆଡ଼େ କୁଡ଼ାରେ।
ଯିବ।
Take the next right.
ତ ଫାଇନାଲି ଗାଡ଼ିଟି ରହିଗଲା ରାସ୍ତା ଜାମ୍ ଅନୁସାରେ।
Turn right, then turn right.
ଆମେ ଆମର ପିକନିକ୍ ପ୍ଲେସ୍କୁ ଖୋଜି ସାରିଛୁ ଆଉ ବର୍ତ୍ତମାନ ଆମେ ଉପରକୁ ଯିବୁ। ଉପରେ ପିକନିକ୍ ପ୍ଲେସ୍ଟି କରାଯିବ। ତ ଚାଲନ୍ତୁ ଦେଖିବା ଉପରକୁ ଉଠିବା ପରେ। ଏତେ କଷ୍ଟ କଲା ପରେ ଫାଇନାଲି ଆମେ ପହଞ୍ଚିଛୁ। ହେଲେ ମାମୁଙ୍କୁ ଦେଖନ୍ତୁ, ସ୍କୁଟିରେ ଆସିବେ, କିଛି ଟେନସନ୍ ନାହିଁ, ଚଢ଼େଇ ଦେଉଛନ୍ତି ତ। ଭାଇ ଭାଇ, ୱାଓ! ପାଣି ଯେତେବେଳେ ଛାଡ଼ା ହବ କି ମଜା ଆସିବ। ଏ ମା, ମତେ ନେଇକି ଯାଅ। ଏ ଭାଇ, କି ସିନ୍ ଟା ଭାଇ, ଦେଖ। ଫିଲ୍ମ ଗୋଟେ ସୁଟ୍। ହଁ। ଓ ଭାଇ, ପାଣି ଯେତେବେଳେ ଛାଡ଼ା ହବ କି ହବ।
ରେଡି ହେଇଛି ଚୁଲି।
ହେ ମା, ମାନେ ସେ ଗାଁ ରାନ୍ଧୁଛନ୍, ବୁଦ୍ଧି ଜ୍ଞାନ କିଛି।
ଦିଅ, ଚାନ୍ଦେ ନିଆଁ ଠେକେଇ ଦିଅ, ଚାନ୍ଦେ ରାନ୍ଧୁଛି, ଚାନ୍ଦେ ଖାଇଦିଅ ବାକି ଚାଲ।
ମାଇ, ଖାଲି ମାନେ କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି ନାଇଁ?
ଖାଲି ଏଠି ପାଣି ବେଶୀ ଅଛି ବୋଲି କୁହୁଡ଼ିଆ ଲାଗୁଛି।
ହଁ।
ଗଛ ଗୁଡ଼ା ଦେଖୁନ ମଝିରେ, ମାନେ ସେଇ ଗଛ କେତେ ବହୁତ ବହୁତ।
ଭିଉ ଏଠି ପୁରା ମସ୍ତ ଅଛି। ଚାରିଆଡ଼େ ପୁରା ପାଣି ପାଣି, ପୁରା କୋହରିଆ ପାଗ ଅଛି ଏଠି। ଆଉ ଏତେ ସୁନ୍ଦର ଭିଉଟା ଦେଖାଯାଉଛି, ୱାଓ!
ତ ଦେଖନ୍ତୁ, ଏଠି ଗାଡ଼ି ପାର୍କ ହେଇଗଲା। ଚୁଲି ଦେଖ, ଚୁଲି।
ଫେସିଲିଟି ଆଗରେ ଅଛି, ଆଗରେ ଆଗରେ।
ତରକାରୀ ବସେଇ କରି ଦେଖବା ଦିଅ।
ଆଗରେ ଅଛି। ଏପଟେ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ କେମିତି କ'ଣ ରହୁଛି।
ଗାଡ଼ିରେ ପଳେଇବା।
ଆରେ, ହେଇଠି ପା ଚୁଲି ଅଛି।
ଆରେ, ଏଗୁଡ଼ା ଦେଖୁନ ଚୁଲି। ତ ଆଗ ଫାଷ୍ଟ ଇଏ ତିଆରି ହେଇଯାଉ, ତାପରେ ମୁଁ ଆକୁ ଦେଖିବି। ଆଉ ଏଇଠି ଆମର ରୋଷେଇ ଚାଲିଛି। ଆଉ ଆଇସ୍କ୍ରିମ୍ ନେଇଗଲା। ଅଣ୍ଡା ଗୋଟା ସିଝା ନା କ'ଣ?
ହୁଁ, ସିଝା ଗୁଡ଼ା।
ଗୋଟା କେତେ ଟଙ୍କା? ଏମିତି ଗୋଟା ହିଁ ଅଛି ନା? ହଁ, ଗୋଟେ ଦିଅ।
ଗୋଟେ।
ହଁ। ଆଉ କ'ଣ ଚେନା ବନା ହେଉଛି? ଦେଲ 20 ଟଙ୍କା।
ଚେନା ତ ସରିଯାଇଛି, ମୁଢ଼ି ମସଲା ହବ।
ହଁ, ଦିଅ। ଦିଅ ଦିଅ, ଟିକେ ଚଟା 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 ଉଠେ।
ଖୋଲା ଧରବ ନାଇଁ ନା, ମୁଁ କହୁଛି ଆଗରୁ ଦିଅ ନା ଭାଞ୍ଜି ରାଇ କରି ଚଟେଇ।
ଦିଅ।
ଆଣ ଆଣ, ଆଉ ଟିକେ ଆଣ। ନାଇଁ, ଲଙ୍କା ଦେବି ନା ଲଙ୍କା?
ହଁ, ହାଲକା ପକେଇ ଦିଅ।
ଗୁଣ୍ଡ ନା କଞ୍ଚା?
କଞ୍ଚା, ବାସ୍। ଏ କେତେ ଯାଏଁ ଥାଉ ଏଠି?
ଏଠି?
ହଁ।
ହଁ, 5।
ହଁ।
5 ବି ନାହିଁ, ସେଦିନ ଏମିତି 4ଟା ଆଉ।
ହୁଁ, 4-5 ଭିତରେ। ଆଉ ଘରେ ଏଠି ହାତୀ ବାରି ନା କ'ଣ?
ହାତୀ ବାରି।
କୁହନ୍ତୁ।
ଆଜିର ମୁଖ୍ୟ ପ୍ରଶ୍ନ, ଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କି ବାଁ ହାତରେ ଖାଉଛି ୟାର ଛୋଡ଼ା?
ସେ ସବୁ ସାଇଡ୍।
ସବୁ ସାଇଡ୍, ମୁହଁ ସାଇଡ୍, ଗୁଡ଼ା ସାଇଡ୍, ସବୁ।
ଆଚ୍ଛା, ଉଡ଼େଇ ଦେଲ କି?
ବିକୁଟୁ ଖା, ବିକୁଟୁ ବିକୁଟୁ ବିକୁଟୁ। ତ ବର୍ତ୍ତମାନ ଏଠି ଚିକେନ ମାନେ ତରକାରୀ ବନା ଚାଲିଛି। କିଛି କହିବା, ଏଠି କ'ଣ କ'ଣ ମିଶା ହେଇଛି?
ମସଲା କଷା ଚାଲିଛି।
କ'ଣ କ'ଣ ମିଶା ହେଇଛି ମସଲାଟା ପଚାରୁଛି ବୋ।
ମସଲା, ଚିକେନ ମସଲା, ଜିରା ଗୁଣ୍ଡ, କଟା ପିଆଜ, ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କା ସବୁ ଦିଆହେଇଛି।
ଠିକ୍ ଅଛି,
ତାଙ୍କର ଦେଖ ବିଛଣା ମୋତେ କିଛି ଲାଜ ସେମାନେ ବନେଇ କରି ଆସୁଛନ୍ତି।
ଏପଟେ ରୋଷେଇ ଚାଲିଛି ଦେଖନ୍ତୁ। ଏପଟେ ବିଛଣା ହେଉଛି, ଭାଞ୍ଜି ବସାଉଛନ୍ତି। ଆଉ ଭିଉଟା ହିଁ ପୁରା ଅଲଗା ପ୍ରକାର ଲାଗୁଛି। ଆକ୍ଚୁଆଲି ଆମର ଆସିଲା ବେଳକୁ ପୁରା 3ଟା ହେଇଗଲା ରୋଷେଇ କରିବା ପାଇଁ, ପୁରା 3। ଏପଟେ ଭଞ୍ଜା। ଓ no no no, you yes. ତ ଏମିତି କିଛି ଭ୍ୟୁଜ୍ ରହିଛି। ଆଉ ଏପଟେ ସବୁ ଆସିଛ। ଆଉ ଥାଉ ଥାଉ, ଡଟଟା ଲଗେଇ ହଁ ନା ଥାଉ। ଆଉ ବାବୁ ସିଆଡ଼େ ବ୍ୟସ୍ତ ହେଇଗଲାଣି।
ରୁହ, ତୁମେ କେକ୍ କାଟିଦେଲ।
କାଇଁ?
ଏଇଟା ପୁରା କେକ୍ଟା କାଟି ଦେଇଛି ତ ଏଇନା।
ସବୁ।
ତାପରେ ଆମେ କହିଥିଲୁ।
ନେକ୍ସଟ ଇୟର ଏଠି ଆସିବ ନା ଅଲଗା ଜାଗା?
ନେକ୍ସଟ ଇୟର ଖିଚିଂ ଖିଚିଂ।
ଆରେ, ସେଠି ରୋଷେଇ ହୁଏ ନାହିଁ, ସେଟା ମନ୍ଦିରଟା। ଏଇ ସେ ଟାଙ୍ଗର ଗୋଟେ ଗୋଟେ ଦେଇଥିବ ପଥର, ଏଇ ଗୁଡ଼ି ଫୁଡ଼ି।
ଭୀମକୁଣ୍ଡ, ଭୀମକୁଣ୍ଡ ନେକ୍ସଟ ଆମ।
ପାହାଡ଼ ଦେଖ ନା, ଏ ପିଆଜ ଜଣେ କାଟୁଥାଉଛ।
ସେଟା କିଏଟା, ସେ କାଳିଆ କାଳିଆ ଘର ଭଳିଆଟା?
ସେଟା ଘରଟା।
ଚାଲ ଯିବା ସେଠି।
ଉପରେ ଯିବା ଖାଇସାରିଲେ ଆଗେ। ଆଜି ଶୁଭାରମ୍ଭ, ଆଜି ଶୁଭାରମ୍ଭ। ମୋ ଅଗଣାର ତୁଳସୀ ତୁ ଅସଲି ପଞ୍ଚଗୁଣ ତୈଳ। ଆଜି ଶୁଭାରମ୍ଭ, ଶୁକ୍ରବାର ସକାଳ 8ଟା, ନାଇଁ ନାଇଁ, 9ଟା, 9ଟା ଖାଇଛନ୍ତି ନାଇଁ।
ପୁରା ଦେଖାଯାଉଛି ପଞ୍ଚଗୁଣା ତ।
ଏପଟେ ଚୁନ ଚୁନ କରି ପିଆଜ କାଟି ଚାଲିଛି। ଧନିଆ ପଡ଼ିଗଲା, ଗରମ ମସଲା ପଡ଼ିଗଲା।
ସେପଟେ ସବୁ ବସିଯାଇଛନ୍ତି। ହେଇଯାଇଛି।
ଏଇଠି ରଖ ପିଆଜ ଗାଡ଼ି।
ସାଲାଡ।
ଯାହାର ଦରକାର ନେବ।
ମୋର ଦରକାର।
ନେଇଯାଅ ସବୁ।
ଯା।
ମୁଁ ନେବି ଯେ ସବୁ କେତେ।
କୁକୁରକୁ ଖାଇତେ ଦଉଛି, କୁକୁରକୁ ଖାଇତେ ଦଉଛି।
ଏଠି ପୁରା ରେଡ଼ି, ଓକେ। ତ ଏଇସବୁ ଅଲରେଡ଼ି ବାଟା ହେଇଗଲାନି, ଖିଆ ହବ ଆଉ।
ତ ଆମେ ଖାଇସାରିଲା ପରେ।
ସେପଟେ ସେପଟେ ଗାଡ଼ି ପାର୍କିଂ କରିଦିଆହେଇଛି। ଏପଟେ ଖିଆପିଆ ଚାଲିଛି ଆଉ।
ଆମେ
ପୁରା ପୁରା ଗରମ ଗରମ ଅଛି।
ଏତେ ଗରମ।
ବାବାରେ, ଯୋଉ ତାତି ସେମାନେ ମୁଣ୍ଡ ଖରାପ। ଖରାଟା ବି ପ୍ରବଳ ହେଉଛି।
ହଁ।
ନାନୀ।
କଲଜା କିଏ ନେବ କହୁଥିଲ ଭଞ୍ଜା?
ହଁ, ଦିଅ।
ରୁହ ଭଞ୍ଜା, ବହୁତ ଗରମ।
ହାତଟା ଦିଅ। ଦିଅ ତ ସେପଟେ ଗଲ।
ମୋର ଭାଞ୍ଜି କେତେ ହାତଟା ଦେବ ପୁରା।
କଣ ହାତଟା ଦେ?
ସେ କଲଜାର ଲାଗିଛି।
ନୋ।
ନା, ସେଟା ରଖିଥାଅ, ଆଇଫୋନ କିଣିବା ତ ବିକ୍ରି।
ଆଚ୍ଛା, ଏଟା ଏମିତି ତ ଖଣ୍ଡି ହେବ ନାହିଁ। ମୁଢ଼ି ଅଛି ନା ସରିଗଲା? ଏମିତି ତ ଖଣ୍ଡି ହେବ ନାହିଁ। ଏଟା ମୁଁ ଟିକେ ଖାଇତେ ପଡ଼ିବ, ହାନ ଯାଇକି ଖଣ୍ଡି ହେବ।
ହଁ, ଦିଅ, ମୁଁ ଖଣ୍ଡି ଦିଅ।
ନେ। ତୁମର ଭାଗ କରିଦେଇଛ, ମୋତେ ଆଉ ଦେବନି ତ। ବର୍ତ୍ତମାନ ଓକେ, ଖାଇଦେବା ଆଉ।
ନିଅ।
ନହେଲେ ବହୁ ବର୍ଷ ପରେ ଆଉଥରେ ଫିଷ୍ଟିଟେ ହେଲା। ତାପରେ ଆଉ ଗୋଟେ କଥା ହେଲା କି ଯେ ବାହାରେ କରି ଖାଇବାର ମଜା ଟିକେ ଅଲଗା ଫିଷ୍ଟି, ନାଇଁ ଭଞ୍ଜା?
ସେପଟେ।
ବାହାରେ ଖାଇବା ମଜା ଟିକେ ଅଲଗା। ତେଣୁକରି ଏ ବର୍ଷ ତ ଡିସେମ୍ବର 25 ହେବା କଥା, କିନ୍ତୁ କାରଣବଶତଃ ହେଇପାରିଲାନି, କାମ ଅବସ୍ଥାରେ ଆଉ।
କଥା ପରେ ଆଗ।
ଆଜି ହେଇଗଲା ଆଉ। ତ ଏଇ ହେଉଛି ହାତୀବାରି ଡ୍ୟାମ୍, ଆଜି କରାହେଉଛି। ଠିକ୍ ଅଛି, ଖାଇଦେବା। ଖିଆ ସରିଗଲା, ତାଙ୍କର ବାକି ଅଛି, ଆମର ସବୁ ଖିଆ ସରିଗଲା। ତ ଏବେ ଟିକେ ବୁଲାବୁଲି କରିଯିବା ଆଉ। ଗେଟ୍ ଲାଗିଛି।
ମାଇ, ସେଠି ଦେଖ, ପାଣି ବହୁତ କମ ଅଛି ସେଇଠି। ମୁଁ ବିଷୟରେ କହୁଛି।
ପୁରା ଚାଲିଛି। ଦେଓ ଡ୍ୟାମ୍।
ସାଙ୍ଗମାନେ, ଅରୁ ଓମ୍ ପ୍ରକାଶ ସାଙ୍ଗ, ଅରୁ ଓମ୍ ପ୍ରକାଶ ତାଳି ତାଳି।
ମୁଁ ବର୍ତ୍ତମାନ ଡ୍ୟାମ୍ର ତଳ ଭାଗରେ ଅଛି। ବହୁତ ହିଁ ମଜା ଲାଗୁଛି। ଆପଣ ବି ଆସନ୍ତୁ। କରଞ୍ଜିଆରୁ ମାତ୍ର ହେଇଯିବ ଆପଣଙ୍କର 15 କିଲୋମିଟର। ଠିକ୍ ଅଛି, ଠିକ୍ ଅଛି, ମୁଁ ଉପରକୁ ଯାଏ, ଉପରକୁ କିଛି ଦୃଶ୍ୟ ଦେଖେଇବି। ଆଉ ତଳେ ଆସିଥିଲୁ, ତଳକର ଏମିତି କିଛି ସିନ୍ ରହୁଛି। ଆଉ କାଦ ପ୍ରବଳ, ଉଠିବା ପାଇଁ ପଡ଼ିବ, ପୁରା ଓଦା ଅଛି। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି। ତଳୁ ମୁଁ ପୁରା ଆସିଛି, ସେପଟେ ସନ୍। ହଁ।
ଭଲ। ତ ଏ ହେଉଛି ଡ୍ୟାମ୍ର ଦୃଶ୍ୟ। ଖରା ତ ପ୍ରବଳ ଆସିଛି। ଠିକ୍ ଆସିବା ପାଇଁ ଲକ୍ଷ୍ମୀ ବସ୍ର ସୁବିଧା ଅଛି। କରଞ୍ଜିଆରୁ ଆପଣମାନେ ଆସିପାରିବେ।
ଟାଟାରୁ ବି ଆସିପାରିବେ।
ଟାଟୋରୁ ବି ଆସିପାରିବେ, କରଞ୍ଜିଆରୁ ବି ଆସିପାରିବେ। ଟାଟୋରୁ କେତେ କିଲୋମିଟର ହେବ? 10 ଖଣ୍ଡ।
10।
ଟାଟୋରୁ 10, କରଞ୍ଜିଆରୁ। ଆରେ, ପଙ୍କଚର ହେଇଗଲା ନା କିସ? ହଁ ତ, ଆଉ ଡାଇରେକ୍ଟ ପଙ୍କଚର, ଏୟାର ନେଇଗଲା ଚକଟା। ଲକ୍ଷ୍ମୀ ବସ୍ର ଚକ, ପଛ ଚକ ପଙ୍କଚର। ହଉ, କିଛି ନାହିଁ, ଷ୍ଟେପିନଟା ଲଗେଇ ଦିଅ।
नहीं गिरा। ଖୁସି ଦେଖ ତ, ପାଣି ଭିତରେ ବି ଗଛ ଅଛି, ଦେଖ ପାଣି।
ଫ୍ରେଣ୍ଡ, ଏଇଟା ତ ଉପରର ଦୃଶ୍ୟ। ଏବେ ଡ୍ୟାମ୍ ତଳକୁ ଯିବୁ, ମାନେ 50% ତଳକୁ, ଗେଟ୍ ପାଖକୁ ଯାଇକି ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ରହୁଛି। କେମିତି ସୁବିଧା ନାହିଁ, ଏଠି ଆସିକି ତଳକୁ ଯିବା ପାଇଁ ପଡ଼ିବ। ଏପଟେ ଯାଇଛନ୍ତି ତ ଦେଖନ୍ତୁ, ଏ ହେଉଛି ଗେଟ୍। ଯେତେବେଳେ ଗେଟ୍ ପାଣି ଛଡ଼ା ହେବ, ଗେଟ୍ଟା ଉପରକୁ ପଳେଇବ। ଏ ଭିତରର ଦୃଶ୍ୟ ଏମିତି କିଛି ରହୁଛି।
ଲାଗିନଥିଲା।
ସେପଟେ ସେ ଗାଡ଼ି ବଗାନର ଫିଷ୍ଟି ଚାଲିଛି। ଏ ହେଉଛି ପାୱାର ହାଉସ୍, ସେମିତି କିଛି ରହୁଛି। ଆଉ ହଉ, ଦେଖିବା, ଆପଣଙ୍କର ଫଟୋ ଗୋଟେ ଉଠେଇବା କେମିତି କ'ଣ ଆସିଛି। ତ ଦେଖନ୍ତୁ, ଏ ହେଉଛି ହାତୀବାରି ଡ୍ୟାମ୍। ଆଉ ସାର୍, ହଜିଗଲେ ନା କ'ଣ? ହଜେଇ ଦେଲେ ଆପଣଙ୍କ ଫ୍ୟାମିଲିକୁ? ହଜେଇ ଦେଲେ କୋଉଠି?
କୋଉଠି ତ ମୁଁ ଖୋଜି ପାରୁନି।
ଆରେ।
କୁଆଡ଼େ ଗଲେ?
ହଉ, ସାହାଯ୍ୟ କର ନା କ'ଣ କିଛି ଖୋଜିବାର। ପାର୍କିଂ ଏପଟେ ଭିଉଟା ଦେଖିଦିଅନ୍ତୁ କେମିତି ରହିଛି ପାହାଡ଼ର ଭିଉ। ତ ଏପଟେ କାମ ମଧ୍ୟ ଚାଲିଛି। ଆଉ ଏଠି ପାର୍କିଂ, ବାଇକ୍, କାର୍ ପାର୍କିଂ କରିପାରିବେ। ପାର୍କିଂ କରିକି ଏପଟେ ଆପଣ ଆରାମସେ ଯାଇପାରିବେ, ଡ୍ୟାମ୍ର ମଜା ନେଇପାରିବେ। ଏପଟେ ସବୁ ବସିବାରେ ମଧ୍ୟ ସୁନ୍ଦର ଭାବରେ ଅଛି, ତ ବସିପାରିବେ ଯେମିତିକି ବସିଛନ୍ତି। ଏଟା ତଳଟା। ଆଉ ଏ ଦେଖନ୍ତୁ, ଏ ହେଉଛି ନଦୀ। ଏ ନଦୀରୁ ବହି ବହି ଯାଇଛି ଦେବ ନଦୀ।